Guys, welcome back to my new vlog. ମାନେ ବର୍ଷାରେ ଭିଜି ଯିବା ପଡୁଛି ସୁଟିଂ ପାଇଁ। ଆଉ ଆମର ଭାଇ ବର୍ଷା ପକଉଛି ଇଆଡ଼େ ଏବେ ନଦୀ ସାଇଡରେ, ସିଆଡ଼େ ଭାଇ ଜୋର ପୁରା ବର୍ଷା ହଉଛି। ଆଉ ଏଇ ଜଣେ ଦେଖ।
ଆସନ୍ତୁ ଆସନ୍ତୁ।
ତ ଗାଇସ୍, ଫାଇନାଲି ଆମେ ଆସିକି ସୁଟିଂ ସେଠି ପହଞ୍ଚିଗଲୁ। ଆଉ ଓଦା ଓଦା ହେଇଯାଇଛି ଦେଖ, ସେ ଗାମୁଛା ପୋଛି ପୋଛି ହେଲା। କାଇଁ କାଞ୍ଚୁ କାଞ୍ଚୁ କଣ ପାଇଁ?
ଭିଡ଼ିଓ ଲାଇକ୍ କର ସେଇ ଯୋଉ।
ତ ଇନଷ୍ଟା ସବୁ ଭିଡ଼ିଓ କାଟି। ଏ ବର୍ଷା ପକେଇଲା।
ମୁଁ ନୂଆ ଆକାଉଣ୍ଟ କରିଛି।
ତ ମାନେ ବର୍ଷାରେ ହେଇଛି କିନ୍ତୁ ଭିଡ଼ିଓ ମାନେ ସୁଟିଂ କରିବା ମାନେ ଆମର ଏତେ ନିଶା। ତ ଦେଖ, ସେମାନେ ସେଠି କେମିତି ମସ୍ତ ମାନେ ଅଭଦ୍ର ଭଳିଆ ହେଉଛି ନା। ମୁଁ ଏଇଠି ଭାଇ ଗଛ ମାନେ ବଢ଼ିଆ ଗଛ ଫଛ ଦେଖ, ଏଠି ଗଛ ଫଛ ଅଛି। ତ ଏଇଠି ଆଜି ମାନେ ବର୍ଷାଟା ଏତେ ଜଣା ପଡ଼ୁନି। ଆଉ ଭାଇ ବର୍ଷା ବି ପକଉଛି ହାଲକା ହାଲକା। ଆଉ ଦେଖ, ସେମାନେ ସେଠି ଇଏ କରୁଛନ୍ତି। ତ ଦେଖ, ଏମାନେ ସବୁ କେମିତି ବଡ଼ ଭଳିଆ ହେଉଛନ୍ତି। ତ ଏବେ ସୁଟିଂ ପାଇଁ ଏବେ ଷ୍ଟାର୍ଟ ହେବ। ଆଉ ଦେଖ, ବର୍ଷା ପାଗରେ ବଢ଼ିଆ ମୋତେ ଛତା ମିଳିଗଲା ଭଲ ମୋ କ୍ୟାମେରା ପ୍ରୋଟେକ୍ସନ୍ ଦେବା ପାଇଁ। ଆଉ ଭାଇ ବର୍ଷାରେ ବଢ଼ିଆ ଆଉ ପ୍ରୋଟେକ୍ସନ୍।
ନେ ଫୋନଟା ନିଅ ଏଇଠି।
ଚାଲ ଗାଇସ୍, ଏବେ ସୁଟିଂ କାମ ସାରିଦେବା। ଆଉ ଭାଇ ମୁଁ ଏବେ କ୍ୟାମେରାମ୍ୟାନ୍, ମୋ ଅବସ୍ଥା ଦେଖୁଛ, ସାରିଦେଇକି ତାପରେ ଆମେ ଦେଖେଇବି। ତ ଗାଇସ୍, ତାଙ୍କ ସୁଟିଂ ଚାଲିଛି ଦେଖ। ଏ ଟୋକାଟା କ'ଣ କରୁଛି ଏବେ? କ'ଣ କରୁଛୁ? ଓ ସରି, ଫୋନ୍ ଗପୁଛି କାହା ସହ? ସୁଟିଂ ପାଇଁ ଥିଲେ ମାମା ମିଛ କହି ତ ମିଛ ନ କଲେ ଚଳିବନି, ହବ ସବୁ କିଛି। ଦେଖ, ଚାଲିଛି ତାଙ୍କ ସୁଟିଂ। I ଛତା ବନ୍ଦ କରିଦେ, ବର୍ଷା ଛାଡ଼ିଗଲାଣି। ବନ୍ଦ କରିଦେ, ବନ୍ଦ କରିଦେ। ଆଉ ଦେଖ, ବର୍ଷା ପୁରା ଛାଡ଼ିଗଲାଣି ଏବେ।
ମୁଁ ଆଉଛି।
ଏଇଟା 1x ନେ, 1x ନେ।
ସବୁବେଳେ ସବୁ ଜିନିଷ 1x ନେବୁ।
ତ ଏବେ ଚାଲିଛି ପୁଣି।
Camera action.
चलो ठीक है, तो फिर हम मंडे को चलते हैं। नहीं, ଏଇଟା चलो ठीक है।
ତ ଗାଇସ୍, ଫାଇନାଲି ତାଙ୍କ ଚାଲିଛି। ଆଉ ଦେଖ ଭାଇ, ବର୍ଷା ପୁରା କ୍ଲିନ୍ ହେଇଗଲା ଏବେ ଭାଇ। ସୂର୍ଯ୍ୟ ମାନେ ସୂର୍ଯ୍ୟ ତ ନାହାନ୍ତି, ମାନେ ହାଲକା ହାଲକା ମାନେ ସୂର୍ଯ୍ୟ ଦେଖାଯାଉଛନ୍ତି। ଆଉ ଏବେ ତାଙ୍କ ସୁଟିଂ ଯେଉଁ ଚାଲିଛି, ତାଙ୍କ ସୁଟିଂ ସାରିକି ଏବେ ଦେଖା ହବ।
ଏଇ ତାକୁ ଆନିବି ନା କ୍ୟାମେରା ସାମ୍ନା?
ତାକୁ କହିବୁଟି।
ବ୍ଲକ୍ କରୁଛି ନା କଣ? ତା ବ୍ଲକ୍ ଖରାପ ହବ।
ହଁ, ସେତିକି ଦରକାର। ରୋଲ୍।
ଆମର ଏବେ ସରିବା ଉପରେ ଦେଖ, ପବନ ଆସିବ ବୋଲି ଛତା ବି ସେଇଠି ସେ ଧରିକି ରଖିଛି।
मम्मी का बुलाना है, मम्मी का बुलाना।
କ୍ୟାମେରା।
मम्मी ने बुलाए, चलो चलते हैं, घर पे थोड़ी सी काम है, चलो अभी चलते हैं।
ଆମର ମାନେ ଛତା ଧରିବା ପଡୁଛି, ପବନ ବି ବହୁତ ରେଟ୍ରେ ହେଉଛି ଆଉ ନଏଜ୍ ବି ବହୁତ ରେଟ୍ ହେଉଛି। ତ ନଏଜ୍ ଫଏଜ୍ କାଟିବା ଅସୁବିଧା ହେବ, ସେଥିପାଇଁ ଛତା ବି ରଖିବାକୁ ପଡ଼ୁଛି, କାହିଁକିନା ଛତାଟା ରଖିଦେଲେ ଆଉ ବ୍ୟାକଗ୍ରାଉଣ୍ଡ କି ସାଉଣ୍ଡ ଫାଉଣ୍ଡ କିଛି ଆସୁନି। ତ ଏବେ ଚାଲିଛି।
हेलो गाइस।
ଓ।
हम आए हैं नराज ब्रिज पे घूमने के लिए।
ତ ଏମାନେ ଲୋକମାନେ ଆଜି ବର୍ଷା ହେଉଛି, କେହି ଲୋକ ନାହିଁ। ଦେଖ, ଏବେ ଯଦି ଲୋକ ଆସିବା ଆରମ୍ଭ ହେଇଗଲେଣି। ତ ଗାଇସ୍, ଆମର ଏବେ ସୁଟିଂ ସରିଗଲା। ସବିଆଂଶ ଏବେ କ'ଣ ହେଉଛି, ତା ଜୀବନ ଏବେ ବର୍ବାଦ ହବ। ହଁ, ଏବେ ସେ ହନୁମାନ ହବ। ଦେଖ ତା କେମିତି ଟେକା ହେଉଛି। ଆରେ ଏ ଏ ଆରେ ଏ କାମ କରେ, ତା ଟେକ୍ନିକ୍ ନଦୀ ପାରିବ ସବିଆ। ଦେଖ ଦେଖ ଦେଖ। ଏ! ହଁ, ବାସ୍ ସବିଆନ କଷ୍ଟ ପୋଷ୍ଟ ତମର। ଏ ପକେଇଦେଲେ ତାକୁ। ତ ସବିଆନ ପୁରା ବେଳା ଖରାପ ହେଇଗଲା। ଆଜି ସୁଟିଂ ଆସିଲେ କିନ୍ତୁ ତା ବେଳା ଖରାପ। ଦେଖ ତାକୁ କେନ୍ ଏବେ ତଳେ ପକା କଚା କଚା ହେଇଗଲେ। ଖାଲି ଏତିକି ବିଷୟ ନେଇକି ସମୁଦ୍ର ନେଇ ନଦୀରେ ପକେଇ ଦେଇଥିବା, କିନ୍ତୁ ଏଠି ପଡ଼ିଗଲା। ତ ଗାଇସ୍, ଏବେ ସୁଟିଂ ସବୁ ସରିଗଲା ଆମର, ଆଉ ଏ ଜାଗାରେ ଏବେ ସରିଯାଇଛି। ଆଉ ଏବେ ଆମେ ଯାଉଛୁ। ଦେଖ, ସବୁ ଆସୁଛନ୍ତି। ତମର ଷ୍ଟାଇଲ୍ ଦେଖ ଶିଖି। ତ ଚାଲ, ଏ ପାଣି ତ ଇଆଡ଼େ ହେଇଯାଇଛି। ପାଣି
କାଲି ରାତିରେ ଦି ଜଣ କପଲ ଆଇଥିଲେ, ପାଣି ବୁହାଇ ଦେଇଛନ୍ତି ଅଧିକ।
କିଛି କହନି ଭାଇ, କୁଆଡ଼େ କୋଉ କଥା କ'ଣ କହୁଛି। ତ ଏବେ ଚାଲ ଯିବା।
ଆରେ, ସେ ଡ୍ୟାମ ର ଟ୍ୟାପ ଟା ଖୋଲି ଦେଇଛନ୍ତି, ସେଇଥିପାଇଁ ପାଣି ଗୁରା ବୋହି ଯାଇଛି।
ହଁ, 5ଟା ଗେଟ୍ ଖୋଲି ଦେଇଛନ୍ତି ଆମର।
ହଁ।
ତ ଚାଲ ଗାଡ଼ି ପାଖକୁ ଦେଖିବା।
ସେ
ତ ଗାଇସ୍, ଆମର ଏବେ ସବୁ ସୁଟିଂ କାମ ସରିଗଲା ଆଉ ଯାଉଛୁ ଏବେ ଘରୁ। ଦେଖ, ବର୍ଷା ବି ଛାଡ଼ି ଯାଇଥିଲା ଆଉ ଏବେ ବର୍ଷା ବି ଟୋପେ ଟୋପେ ପକେଇଲାଣି। ମାନେ ଛାଡ଼ି ଟୋଟାଲି ବର୍ଷା ଛାଡ଼ି ଯାଇଥିଲା, ଖରା ହଉଥିଲା, ଏବେ ପୁଣି ଟୋପେ ଟୋପେ ପକେଇଲାଣି। ଆଉ ଓଦା ବି ହେଲୁଣୁ। ଚାଲ ଯାଇକି ଘରେ ଦେଖା ହବ। ତ ଘରକୁ ଏବେ ଆଉ ଆସିଗଲି ଆଉ ଏବେ ମାନେ ସେଟା କାମ ସରିଗଲା ଆଉ ଏବେ ଭୋକ ହେଲାଣି, ତ ଯାଇ କ'ଣ ଖାଇବା। ତ ମାମା ତାର ଦେଖ ଗପୁଛି। ମାମା, ଖାଇବାକୁ ଦେ। ଆଉ କ'ଣ ଦଉନୁ, ବାଢ଼ୁନୁ ଖାଇବା। ହଁ, ମୁଁ ମାଜିଦେବି ହେଲା। ତ ମୋତେ ଗାଳି ଦେଉଛି, ଖାଇବା ତ ଘରେ ମାନେ ଖାଇବା ତ ଦଉନି, ଉଲ୍ଟା ଗାଳି ଦେଉଛି। କ'ଣ ଗାଳିଟା ତ ଖାଇକି କ'ଣ ପେଟ ଫୁଲ କରିବି ନା କ'ଣ ହେଲା? ତ ଏବେ ସିଏ ତାର ବାଢ଼ୁଛି। ଏବେ ଯିବା, ଆଗ ପେଟ ପୂଜା କରିଦେବା, ତାପରେ ଆପଣମାନଙ୍କ ସହ ଦେଖାହେବ। ତ ଗାଇସ୍, ଏବେ ମୋ ପେଟ ପୂଜା ସରିଗଲା। ଆଉ ଭାଇ, ପେଟ ପୂଜା ସରିଲା ପରେ ଯେଉଁ ଶାନ୍ତି, ସେଇଟା ଆଉ ମାନେ କେଉଁଠି ନଥାଏ। ଆକ୍ଚୁଆଲି ମୁଁ ଖାଇକି ଯାଇନଥିଲି, କାହିଁକିନା ସେ ମୋତେ ହଠାତ୍ ଫୋନ୍ ମାରିଲା, ତ ମୁଁ ବି ହଠାତ୍ ପଳେଇଲି। ମାନେ ମୁଁ ବସିଥିଲି, କ'ଣ ମାନେ କ'ଣ କରୁଥିଲି ବୋଧେ, ମୋର ମନେ ବି ପଡ଼ୁନି। ମୁଁ ମାନେ ହଠାତ୍ ମୋତେ ସାଙ୍ଗେ ସାଙ୍ଗେ କହିଲା, ଆ ଯିବା ସୁଟିଂ କରିବା। ତ ମୁଁ ବି ପଳେଇଲି କ୍ୟାମେରା ଧରିବାକୁ, ମାନେ ମୁଁ କାହିଁକିନା ମୁଁ କ୍ୟାମେରା ଅଛି ନା, ସେଇଥିପାଇଁ। ଆଉ ମୁଁ ଖାଲି ପାଣି ପିଇ ପଡ଼ିଥିଲା, ବର୍ଷା ବି ହେଉଥିଲା, ଭୋକ ଲାଗୁଥିଲା, ଖାଇନଥିଲୁ, ପଳେଇଥିଲୁ। ଆଉ ଏବେ ପାର୍ଟ 1 ସରିଗଲା, ତାପରେ ପାର୍ଟ 2 ବି ଅଛି। ପାର୍ଟ 2 କେବେ ହେବ ସେ କହିନି। ତ ଏବେ ବ୍ଲଗ୍ ଏଇଠି ମୁଁ ରଖୁଛି। ଯଦି ମୋ ବ୍ଲଗ୍ ଟିକେ ଭଲ ଲାଗିଲା ତ ଲାଇକ୍ କମେଣ୍ଟ କରିବେ, ଚ୍ୟାନେଲରେ ନୂଆ ହେଇଥିଲେ ସବସ୍କ୍ରାଇବ୍ କରିବେ। ପୁଣି ଦେଖା ହେବ ଆଉ ଗୋଟେ ନେକ୍ସଟ ବ୍ଲଗ୍ରେ। ରହିଲି, ବାଏ।